ଗାୟତ୍ରୀ ଶକ୍ତିପୀଠରେ ସ୍ୱାଭିମାନ ଦିବସ ପାଳନ ଅବସରରେ ଗାୟତ୍ରୀ ପରିବାର ବିଶ୍ୱମଙ୍ଗଳ ଗୋ କଲ୍ୟାଣ ସମିତି, ଦେବୀ କୃପା ସଫ୍ଟ ଡ୍ରିଙ୍କସ, ଗ୍ରୀନସିପ୍ ଭିଲେଜ ଫାଉଣ୍ଡେସନର ମିଳିତ ସହଯୋଗରେ ଏକ ସନ୍ଧ୍ୟାକାଳୀନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଉଦ୍ଘାଟକ ଭାବେ ଶିକ୍ଷକ ମନ୍ମଥ କୁମାର ନାହକ, ମୁଖ୍ୟ ଅତିଥି ଭାବେ ଗ୍ରୀନସିପ୍ ଭିଲେଜ ଫାଉଣ୍ଡେସନର ସମ୍ପାଦକ ପ୍ରଶାନ୍ତ କୁମାର ଦାସ ଯୋଗଦେଇ ଗ୍ରୀଷ୍ମ ଋତୁରେ ରକ୍ତ ଭଣ୍ଡାରକୁ ରକ୍ତ ଶୂନ୍ୟ ନ କରିବା ଏବଂ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ ସଂକଳ୍ପରେ ସମ୍ମିଳିତ ଅନୁଷ୍ଠାନମାନଙ୍କର ଏଭଳି ଦୁଃସାହସିକ ଉଦ୍ୟମକୁ ପ୍ରଶଂସା କରିଥିଲେ। ଗାୟତ୍ରୀ ପରିବାର ବିଶ୍ୱ ମଙ୍ଗଳ ଗୋ କଲ୍ୟାଣ ସମିତିର ମୁଖ୍ୟ ସଂଯୋଜକ ପ୍ରକୃତି ବନ୍ଧୁ ପଞ୍ଚାନନ ଖଟୁଆ, ସହ ସଂଯୋଜକ ରବିନାରାୟଣ ସେନାପତି, ସଂଯୋଜକ ବିଜୟ ମିସ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ରକ୍ତଦାନ ଶିବିରରୁ 30 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଶିକ୍ଷକ ଶେଷଦେବ ବେହେରା, ଉମାକାନ୍ତ ସାହୁ, ସତ୍ୟନାରାୟଣ ଆଚାରୀ, ଶଙ୍କର ସାହୁ, ମୁନା ପ୍ରଧାନ, ରଥାଙ୍ଗ ରମଣ ନାହକ, ଝଡ଼ିଆ ନାହକ, ମୁକୁନ୍ଦ ପ୍ରଧାନ, ସାମ୍ବାଦିକ ନୀଳାଞ୍ଚଳ ସେନାପତି, ସାମ୍ବାଦିକ ବନବାସୀ ସେଠୀ ଆଦି ସ୍ୱେଚ୍ଛାସେବୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ଅଜୟ କୁମାର ସୁବୁଦ୍ଧି, ଅକ୍ଷୟ କୁମାର ସେନାପତି, ଦେବଯାନୀ ନାହକ, ବାସନ୍ତୀ ମିସ୍ତ୍ରୀ, କେ ସୁଶାନ୍ତ ସେନାପତି, ମୁକୁନ୍ଦ ରଞ୍ଜନ ପ୍ରଧାନ, କେ ରୂପଶ୍ରୀ ସେନାପତି, ଟି ସ୍ନେହଲତା ସୁବୁଦ୍ଧି ଆଦି 30 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାର ଡାକ୍ତର ଓ ସହଯୋଗୀମାନେ ସହଯୋଗ କରିଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।